ସମସ୍ତଙ୍କୁ ହାର୍ଦ୍ଦିକ ସ୍ୱାଗତ ତଥା ଅଭିନନ୍ଦନ। ଆଜି ଆମେ ଭୂଗୋଳରେ ଜାଣିବା ଚତୁର୍ଥ ଅଧ୍ୟାୟର ଦ୍ୱିତୀୟ ପାଠ, ବନ୍ୟପ୍ରାଣୀ, ଭାରତର ସଂରକ୍ଷିତ ଜୈବମଣ୍ଡଳ। ଓଡ଼ିଶାର ଶିମିଳିପାଳ, ଆଣ୍ଡାମାନ ନିକୋବରର ଗ୍ରେଟ୍ ନିକୋବର, ତାମିଲନାଡ଼ୁର ମିନ୍ନାର ଉପସାଗର, ତାମିଲନାଡ଼ୁର ନୀଳଗିରି, ମଧ୍ୟପ୍ରଦେଶର ପଞ୍ଚମାରୀ, ମେଘାଳୟର ନୋକ୍ରେକ୍, ଅରୁଣାଚଳ ପ୍ରଦେଶର ଦିବାଙ୍ଗ ଦିହାଙ୍ଗ, ଆସାମର ଦିବ୍ରୁ ସିଖାୱା, ଆସାମର ମାନସ, ପଶ୍ଚିମବଙ୍ଗର ସୁନ୍ଦରବନ, ଉତ୍ତରାଖଣ୍ଡର ନନ୍ଦାଦେବୀ, ସିକିମର କାଞ୍ଚନଜଙ୍ଘା। ବାରମ୍ବାର ଦେଖିଲେ, ପଢ଼ିଲେ, ଶୁଣିଲେ ଏବଂ ଲେଖିନେଲେ, ମନେ ପକାଇଲେ ଆମର ନିଶ୍ଚିତ ରୂପେ ଏହି 12ଟି ସଂରକ୍ଷିତ ଜୈବମଣ୍ଡଳ ଆମର ମନେ ରହିଯିବ।